ରାଜ୍ୟ ସରକାର କହୁଛନ୍ତି ଗଚ୍ଛିତ ସାର ଅଛି, କୋଉ ଜାଗାରେ ଅଛି, କ'ଣ ଅଛି, କୋଉ ଜାଗାରେ ଗଚ୍ଛିତ ଅଛି, କିନ୍ତୁ ସାଧାରଣ ଲୋକଙ୍କର ପ୍ୟାକ୍ସରେ ହେଲା, ଲ୍ୟାମ୍ପସରେ ହେଲା, ସୋସାଇଟିରେ ହେଲା, କୋଉଠି ଓଡ଼ିଶାରେ କୋଉଠି ଜାଗାରେ ନାହିଁ। ଆଜି ସାର ଅଭାବ ବିକ୍ରି ଅଛି। ଚାଷୀଙ୍କ ପ୍ରତି ଇଏ ସରକାର ଧ୍ୟାନ ନାହିଁ। ତେଣୁ ଆମେ ବର୍ତ୍ତମାନ ମୁଲତବୀ ପ୍ରସ୍ତାବ ଆଣିଛୁ, ତାକୁ ଆଲୋଚନା କରାଯିବ। କଂଗ୍ରେସ ଓଡ଼ିଶାର ଜନସାଧାରଣଙ୍କର ସ୍ୱର, ଏଇ ଓଡ଼ିଶା ଜନସାଧାରଣଙ୍କର ସମସ୍ୟାକୁ ନେଇ ଆମେ ବିଧାନସଭାରେ ସବୁ ସମୟରେ ସବୁ ରେ ଲୋକଙ୍କ ପାଇଁ ବାର୍ତ୍ତା ହେବ ଆଉ ଚାଷୀଙ୍କ ପାଇଁ ଇଏ ଯୋଉ ସେମାନେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଆନ୍ତରିକତା କଂଗ୍ରେସର ଅଛି। ସେଟା ପାଇଁ ମୁଲତବୀ ପ୍ରସ୍ତାବ ଆମେ ଆଣିଛୁ। ଦେଖନ୍ତୁ, ଅନାସ୍ଥାକୁ ଆମେ ଦେଇଛୁ ଏ ସରକାରକୁ ଆଉ ବିଜେଡିକୁ ମଧ୍ୟ ଆମେ ସମର୍ଥନ ମାଗିଛୁ। ଆମେ ସେତେବେଳକୁ ମଧ୍ୟ ଆମେ ଗଣମାଧ୍ୟମରେ କୁହାଯାଇଥିଲା 2 ମାସ ପୂର୍ବରୁ ଯେ ଆମ ସଭାପତି ବି କହିଥିଲେ, ଯଦି ସେମାନେ ଅନାସ୍ଥା ପ୍ରସ୍ତାବ ଆଣନ୍ତୁ, ତାକୁ ଆମେ ସମର୍ଥନ କରିବୁ। ଯଦି ଆମେ ଆଣିବୁ, କଂଗ୍ରେସ ଦଳ ଯଦି ଆସି ଆଣିବ, ତାହେଲେ ସମର୍ଥନ ଦିଅନ୍ତୁ ବୋଲି କାଲି ମଧ୍ୟ ତାଙ୍କ ପାଖରେ ଆମେ ଯାଇଥିଲୁ। ସେମାନେ ମଧ୍ୟ ତାଙ୍କର ନିଷ୍ପତ୍ତି ଜଣାଇବା ପାଇଁ ଆମେ ଆମର ସମସ୍ତ ବିଧାୟକଙ୍କୁ ହ୍ୱିପ୍ ଜାରି କରାଯାଇଛି। ଆମେ ସମସ୍ତେ ରହିବୁ ଯୋଉ ପର୍ଯ୍ୟନ୍ତ ସ୍ପିକର ଆମକୁ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ସମସ୍ତେ ଆଉ ଏ ବିଧାନସଭା ଏ ସତ୍ରରେ ଆମେ ସମସ୍ତେ ସବୁଦିନ ଆମେ ଉପସ୍ଥିତ ରହିବୁ। ନାଇଁ, ସେ ସମୟ କହିବ। ବର୍ତ୍ତମାନ ଆମକୁ ଯଦି ଦେବେ କରିବେ। ଆଉ ବିଜେଡି ବର୍ତ୍ତମାନ କ'ଣ ନିଷ୍ପତ୍ତି ନେଇଛନ୍ତି ଆମେ ଦେଖୁଛୁ, କିନ୍ତୁ ଆମେ ଅଡ଼ି ବସିବୁ ଯେ ଆଜି ଆମକୁ ଶୂନ୍ୟକାଳ ସମୟରେ ଆମେ ଉତ୍ଥାପନ କରିବୁ ଯେ ଆମକୁ ସ୍ପିକର ଆମକୁ ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରନ୍ତୁ।